ଭୁବନେଶ୍ୱର ଜାଭିୟର ଇନଷ୍ଟିଚ୍ୟୁଟ୍ ହେଲା କଣ୍ଟେନମେଣ୍ଟ ଜୋନ୍। 30ରୁ ଅଧିକ କରୋନା ପଜିଟିଭ୍ ଚିହ୍ନଟ ପରେ ଜାଭିୟର ଇନଷ୍ଟିଚ୍ୟୁଟ୍ର ଗୋଟିଏ ହଷ୍ଟେଲକୁ ସମ୍ପୂର୍ଣ୍ଣ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ବିଏମ୍ସି। ବାକି ସମସ୍ତ ହଷ୍ଟେଲର ଛାତ୍ରଛାତ୍ରୀଙ୍କର ଆରଟିପିସିଆର ଟେଷ୍ଟ କରିବ ବିଏମ୍ସି, ଯାହା ବର୍ତ୍ତମାନର ବଡ଼ ଖବର। ଭୁବନେଶ୍ୱର ଜାଭିୟର ଇନଷ୍ଟିଚ୍ୟୁଟ୍ ହୋଇଛି କଣ୍ଟେନମେଣ୍ଟ ଜୋନ୍। 30ରୁ ଅଧିକ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଏଭଳି ନିଷ୍ପତ୍ତି ନେଇଛି ବିଏମ୍ସି। ଜାଭିୟର ଇନଷ୍ଟିଚ୍ୟୁଟ୍ର ଗୋଟିଏ ହଷ୍ଟେଲକୁ ସମ୍ପୂର୍ଣ୍ଣ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ବିଏମ୍ସି। ତେବେ ବାକି ସମସ୍ତ ହଷ୍ଟେଲର ଛାତ୍ରଛାତ୍ରୀମାନଙ୍କର ଆରଟିପିସିଆର ଟେଷ୍ଟ କରାଯିବ ବୋଲି କହିଛି ବିଏମ୍ସି। ଧୀରେ ଧୀରେ କରୋନାର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍ ତାର କାୟା ବିସ୍ତାର କରିବାରେ ଲାଗିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶାନ୍ତ ସ୍ୱରୂପ। ଶାନ୍ତ ସ୍ୱରୂପ, ବର୍ତ୍ତମାନ ସୁଦ୍ଧା ଜାଭିୟର ଇନଷ୍ଟିଚ୍ୟୁଟକୁ ବର୍ତ୍ତମାନ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ପ୍ରାୟ କେତେ ପିଲା ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ବାକି ସମସ୍ତଙ୍କର କେତେବେଳେ ଟେଷ୍ଟ କରାଯିବ?
ଦେଖନ୍ତୁ, ଭୁବନେଶ୍ୱର ନର୍ଥ ଜୋନରେ ଥିବା XIMB ବା ଜାଭିୟର ଇନଷ୍ଟିଚ୍ୟୁଟକୁ ବର୍ତ୍ତମାନ ବିଏମସି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ଏବଂ ଏହାର ଏକ ହଷ୍ଟେଲରୁ ପାଖାପାଖି 30 ଜଣ ଛାତ୍ରଛାତ୍ରୀ ପଜିଟିଭ ଚିହ୍ନଟ ହେବା ପରେ ବିଏମସି ଏଭଳି ପଦକ୍ଷେପ ନେଇଛି ଏବଂ ସେ ହଷ୍ଟେଲକୁ ସମ୍ପୂର୍ଣ୍ଣ ରୂପେ ସିଲ୍ କରି କଣ୍ଟେନମେଣ୍ଟ ଜୋନ୍ କରିଛି। ଏବଂ ବର୍ତ୍ତମାନ ଠାରୁ ହିଁ ବିଏମସି ତଥା ସ୍ୱାସ୍ଥ୍ୟ ବିଭାଗର କ୍ୟାପିଟାଲ ହସ୍ପିଟାଲରେ ଯେଉଁମାନେ ରହିଛନ୍ତି କର୍ମଚାରୀ, ସେମାନଙ୍କ ଜରିଆରେ ବାକି ତାଙ୍କ ସଂସ୍ପର୍ଶରେ ଆସିଥିବା ଛାତ୍ରଛାତ୍ରୀ କର୍ମଚାରୀ ମାନଙ୍କର ଆରଟିପିସିଆର ଟେଷ୍ଟ ଜାରି ରହିଛି। ଏବଂ ସମ୍ପୂର୍ଣ୍ଣ ରୂପେ ଏ କଣ୍ଟେନମେଣ୍ଟ ଘୋଷଣା କରାଯାଇ ଭିତରୁ ବାହାରକୁ, ବାହାରୁ ଭିତରକୁ ପ୍ରବେଶ ଉପରେ ସମ୍ପୂର୍ଣ୍ଣ ରୋକ ଲାଗିଛି। ସ୍ୱତନ୍ତ୍ର ନମ୍ବର ବି ଦିଆଯାଇଛି, ଯଦି କୌଣସି ଅତ୍ୟାବଶ୍ୟକ ବା କୌଣସି ସାମଗ୍ରୀର ବା କୌଣସି ସ୍ୱାସ୍ଥ୍ୟଜନିତ ଆବଶ୍ୟକତା ପଡେ ତେବେ ସେ ନମ୍ବରରେ ଯୋଗାଯୋଗ କରି ସେବା ପାଇପାରିବେ। ଏଭଳି ଆକାରରେ କେବଳ ଯଦି ଆମେ ଦେଖିବା, ବର୍ତ୍ତମାନ ଭୁବନେଶ୍ୱରରେ 25ରୁ ଉର୍ଦ୍ଧ୍ୱ ପାଖାପାଖି 30 କଣ୍ଟେନମେଣ୍ଟ ଜୋନ୍ ଏ ପର୍ଯ୍ୟନ୍ତ ସୁଦ୍ଧା ଗତ 4 ଦିନ ମଧ୍ୟରେ ହୋଇସାରିଲାଣି ଏବଂ ଏ ସଂଖ୍ୟା ଆଗକୁ ଆହୁରି ବି ବଢିବାର ସମ୍ଭାବନା ରହିଛି।
ତେବେ ଶାନ୍ତ ସ୍ୱରୂପ, ଯେଉଁ ହଷ୍ଟେଲକୁ ସମ୍ପୂର୍ଣ୍ଣ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି, ସେହି ହଷ୍ଟେଲର ପିଲାମାନେ ସମସ୍ତେ ହଷ୍ଟେଲରେ ଥିଲେ ନା କେହି ବାହାରକୁ ଯାଇଥିଲେ ଏବଂ ଘରକୁ ଯାଇଥିଲେ, ଫେରିବା ପରେ ପଜିଟିଭ ଚିହ୍ନଟ ହୋଇଛନ୍ତି?
ଦେଖନ୍ତୁ, ସେ କଣ୍ଟାକ୍ଟ ଟ୍ରେସିଂ ବା ଟ୍ରାକିଂ ପ୍ରକ୍ରିୟା ତ ଜାରି ରହିଛି, କିନ୍ତୁ ତା ପୂର୍ବରୁ ଏ ଯେତେବେଳେ ସିମ୍ପଟମ ଦେଖାଦେଲା ଏବଂ କିଛି ଛାତ୍ରଛାତ୍ରୀ ମାନଙ୍କର ପ୍ରଥମେ ନମୁନା ସଂଗ୍ରହ କରାଯାଇଥିଲା, ପଜିଟିଭ ଚିହ୍ନଟ ହେବା ପରେ ବିଏମସି ଯେତେବେଳେ ମାସ୍ ଆକାରରେ ରାଣ୍ଡମ ଚେକିଂ କରାଯାଇଥିଲା ଏବଂ ଟେଷ୍ଟିଂ କରାଯାଇଥିଲା, ତାପରେ ଏ ତଥ୍ୟ ସାମ୍ନାକୁ ଆସିଛି। ଏବଂ ଏବେ ସେମାନଙ୍କର ଆହୁରି କଣ୍ଟାକ୍ଟ ଟ୍ରେସିଂ ଏବଂ ଟ୍ରାକିଂ କରାଯାଉଛି। ଏବଂ କେବଳ ଏତିକିରେ ସୀମିତ ନୁହଁ, ଯୋଉ କଥା ମଧ୍ୟ ଆପଣଙ୍କୁ ପୂର୍ବରୁ କହୁଥିଲି ଯେ କଣ୍ଟେନମେଣ୍ଟ ଜୋନ୍ ସଂଖ୍ୟା ଆଜି ବି ଆହୁରି 7ରୁ 8 ଏବଂ ଏପରିକି 9ଟି ଆଉ ଗୋଟେ ଜୋନରେ ମଧ୍ୟ ହେବାର ସୂଚନା ରହିଛି, ଯାହା ବର୍ତ୍ତମାନ ଆଉ କିଛି ସମୟ ପରେ ଜଣାପଡିବ। ତେଣୁକରି କଣ୍ଟେନମେଣ୍ଟ ଜୋନ୍ ଗୋଟେ ପଟେ ଫୋକସ କରାଯାଉଛି ଏଇଥିପାଇଁ, କୌଣସି ନିର୍ଦ୍ଦିଷ୍ଟ ଗୋଷ୍ଠୀ ଅଞ୍ଚଳରେ ଯଦି ସଂକ୍ରମଣ ସଂଖ୍ୟା ଅଧିକ ଦେଖାଯାଉଛି, ସେ ଅଞ୍ଚଳକୁ କଣ୍ଟେନମେଣ୍ଟ କରାଯାଉଛି। ଏବେ ଆହୁରି ଯଦି ସଂକ୍ରମିତ ସଂଖ୍ୟା ବୃଦ୍ଧି ପାଏ, କଣ୍ଟେନମେଣ୍ଟ ଜୋନ୍ ସଂଖ୍ୟା ବି ବୃଦ୍ଧି ପାଇବ। ଏବଂ ବଡ କଥା ହଉଛି, ଇଏ ମଧ୍ୟ ଏକ ସଂକେତ ସୂଚାଉଛି ଯେ ଭୁବନେଶ୍ୱରରେ ଗୋଷ୍ଠୀ ସଂକ୍ରମଣ ମୁହାଁ ହଉନାହିଁ ତ, କାହିଁକି ନା ଦେଖନ୍ତୁ, ସ୍ଥାନୀୟ ସଂକ୍ରମଣ ସଂଖ୍ୟା ଏବଂ କଣ୍ଟେନମେଣ୍ଟ ଜୋନ୍ ସଂଖ୍ୟା ବି ବୃଦ୍ଧି ପାଇଲାଣି। ତାକୁ ଦେଖି ବିଏମସି ତାର ଏନଫୋର୍ସମେଣ୍ଟ ବଢାଇ ଦେଇଛି। ଗତକାଲି ଠାରୁ ନାଇଟ୍ କର୍ଫ୍ୟୁ ପରଠାରୁ ମଧ୍ୟ ପୋଲିସ ସହାୟତାରେ ବିଭିନ୍ନ ସ୍ଥାନ ଚଢାଉ କରାଯାଇଛି। ଆଜି ଭୁବନେଶ୍ୱର ବିଏମସି ତରଫରୁ ମଧ୍ୟ ବିଭିନ୍ନ ଜୋନ୍ ପକ୍ଷରୁ ଏନଫୋର୍ସମେଣ୍ଟ ଟିମ୍ ବିଭିନ୍ନ ମନ୍ଦିର, କଲେଜ, ଶିକ୍ଷାନୁଷ୍ଠାନ, ହୋଟେଲ, ମଲ୍ ଏଗୁଡାକୁ ବି ଯାଞ୍ଚ କରୁଛି। ତ ଏପଟେ ଗୋଟେ ପଟେ ଏନଫୋର୍ସମେଣ୍ଟ ଜାରି ରହିଛି, ଅନ୍ୟପଟେ ସଂକ୍ରମଣ ଧୀରେ ଧୀରେ ଗୋଷ୍ଠୀ ସଂକ୍ରମଣ ମୁହାଁ ଆଡକୁ ଗତି କରିବାର ସମ୍ଭାବନା ରହିଛି।
ନିହାତି ଭାବରେ ଶାନ୍ତ ସ୍ୱରୂପ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।